ଏବେ ମାଆଙ୍କ ଦର୍ଶନ କରିବା ଯିବୁ, ବାହାରିଲେ ଏବେ ମାଁ ମାଣିକେଶ୍ଵରୀ ମନ୍ଦିର। ଆଉ ଅଟୋ ରେଡ଼ି ଆମର ଏଠି। ଫାଇନାଲି ଆମେ ଅଟୋରେ ବସି ପଡ଼ିଲୁ, ଏବେ ଚାଲିଲୁ ମାଆଙ୍କ ଦର୍ଶନ କରିବାକୁ। ଭାଇ, ଯଦି ବସଷ୍ଟାଣ୍ଡ ବାହାରୁଛନ୍ତି ତାହେଲେ ମାଁ ମାଣିକେଶ୍ଵରୀ ମନ୍ଦିର ଯିବାକୁ 1 କିଲୋମିଟର ପଡ଼ିଥାଏ। ଆଉ ଚାହିଁବେ ଅଟୋରେ ଆପଣ ଯାଇପାରିବେ, ନହେଲେ ତ ଆପଣ ରାସ୍ତା ଜାଣିଛନ୍ତି ତାହେଲେ ଚାଲି ଚାଲି ବି ଯାଇପାରିବେ। ଆଇଲେ କି ଭାଇ, ଏବେ ଆମେ ମାଁ ମାଣିକେଶ୍ଵରୀ ମନ୍ଦିର ପହଞ୍ଚିଗଲୁ। ଏଠୁ ଆମେ ଭୋଗ କିଣିବୁ। ଭୋଗ କିଣିଲା ପରେ ନଡ଼ିଆ କଦଳୀ କିଣିକି କରିବୁ ଆଉ ମାଆଙ୍କ ଦର୍ଶନ କରିବାକୁ ବାହାରିବୁ। ଏବେ ବସଷ୍ଟାଣ୍ଡରୁ 1 କିଲୋମିଟର ହେଉଛି ମାଁ ମାଣିକେଶ୍ଵରୀ ମନ୍ଦିର। ଆପଣ ଯଦି ଚାହିଁବେ ଚାଲି ଆସିପାରିବେ, ନହେଲେ ତ ଆପଣ ଅଟୋ କରି ଆସିପାରିବେ। 50-70 ଟଙ୍କା ନେବ ଅଟୋରେ। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ କରିବାକୁ ଏବେ। ଜୟ ମାଁ ମାଣିକେଶ୍ଵରୀ। ମୁଁ ଏବେ ଅଛି ମାଁ ମାଣିକେଶ୍ଵରୀଙ୍କ ପୀଠରେ। ଦେଖୁଥିବେ, ଇଏ ହେଉଛି ଗେଟ୍ ମାଆଙ୍କର। ଭିତରୁ ଭାଇ ମୋବାଇଲ ଏଲାଉ ନାହିଁ। ଆଉ ଗୋଟେ ଜିନିଷ ହେଲା, ଇଏ ହେଉଛି ନାଗବଂଶୀୟ ପରିବାର ଏବଂ ସମୂହ କଳାହାଣ୍ଡି ଜିଲ୍ଲାର ମା ଇଷ୍ଟଦେବୀ। ମା ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଇଷ୍ଟ ଦେବୀ ଏବଂ ଏଠି ନଡ଼ିଆ ଭାଙ୍ଗିଥାନ୍ତି। ଭିତରେ ନଡ଼ିଆ ଭାଙ୍ଗନ୍ତି, ଟୋକେନ୍ କରିବା ଆପଣଙ୍କୁ ପଡ଼ିବ। ଭାଇ, ସିଂହଦ୍ୱାରରୁ ମୋବାଇଲ ଏଲାଉ ନାହିଁ। ଆପଣ ଏଠି ବିନା ମୂଲ୍ୟରେ ମୋବାଇଲ ରଖିକି ଆପଣ ମାଆଙ୍କ ଦର୍ଶନ କରିକି ଆସିପାରିବେ। ଇଏ ହେଉଛି ରାଜ ପରିବାର। ଆଉ ଭିତରୁ ଭାଇ ମୋବାଇଲ ଏଲାଉ ନାହିଁ, ତେଣୁ ବାହାରୁ ହିଁ କ୍ୟାମେରା କରିବାକୁ ପଡ଼ୁଛି। ଏଠି ଆପଣ ନଡ଼ିଆ ଭାଙ୍ଗି ପାରିବେ ବିନା ମୂଲ୍ୟରେ। ଆପଣ ନିଜେ ନଡ଼ିଆ ଭାଙ୍ଗି ପାରିବେ ମାଆଙ୍କ ପାଖରେ। ଇଏ ହେଉଛି ତାର ଏରିଆ। ଆଉ ଆସେ ଏଠା ଭାଇ ଗୋଟେ ମନ କ'ଣ ଜାଣିନି, ଏଠି କ'ଣ ଗୋଟେ ଅଛି। ଏଇଟା ଗୋଟେ ଛତ୍ର ଯାତ୍ରା ସମୟରେ ବୋଧେ ଏଠି ଯାତ୍ରା ହେଉଥିବ। ଇଏ ହେଉଛି ମାଁ ମାଣିକେଶ୍ଵରୀଙ୍କର ମନ୍ଦିର ଚାରିପାର୍ଶ୍ୱ ଏବଂ ବାହାର ପାର୍ଶ୍ୱ। ଇଏ ହେଉଛି ମାଁ ମାଣିକେଶ୍ଵରୀଙ୍କର। ବାହାରେ ଆପଣ ଆସୁ ଆସୁ ଆପଣଙ୍କୁ ମିଳିଯିବ ପୂଜା ସାମାନ ଏବଂ ନଡ଼ିଆ, କଦଳୀ, ଯାହା ବି ଆପଣ ଆବଶ୍ୟକ ତାହା ସବୁ ଆପଣଙ୍କୁ ମିଳିଯିବ ବାହାରେ। ମାଁ ମାଣିକେଶ୍ଵରୀ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି ତାହେଲେ bus stand, new bus stand ଭବାନୀପାଟଣା ଆସିଲା ପରେ 1 କିଲୋମିଟର ଆପଣ ଆସିକି ମାଆଙ୍କ ଦର୍ଶନ କରିକି ଯାଇପାରିବେ। ମା ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଇଷ୍ଟଦେବୀ ଏବଂ ନାଗବଂଶୀୟ ପରିବାରର ଇଷ୍ଟଦେବୀ। ମାଆଙ୍କୁ ଏଠି ପ୍ରତି ଜନସାଧାରଣ ମାନିଥାନ୍ତି ଏବଂ ଯେକୌଣସି କାର୍ଯ୍ୟ କରିଥାନ୍ତି, ମାଆଙ୍କୁ ପ୍ରଥମେ ସ୍ମରଣ କରିଥାନ୍ତି, ତାପରେ କାମ ଆରମ୍ଭ କରିଥାନ୍ତି। ମା ହିଁ ସବୁକିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ଏବଂ ଓଡ଼ିଶାର। ଓଡ଼ିଶା ଯେତିକି ଶକ୍ତିପୀଠ ଅଛି, କଳାହାଣ୍ଡି ଜିଲ୍ଲା ମାଁ ମାଣିକେଶ୍ଵରୀ ଶକ୍ତିପୀଠ ଅନ୍ୟତମ। ଏଠି ହଜାର ହଜାର ବଳି ଭାଇ ଦେଇଥାନ୍ତି ଏବଂ ଲକ୍ଷ ଲକ୍ଷ ସମାଗମ ଭକ୍ତମାନେ ଏଠି ଆସିଥାନ୍ତି ଛତ୍ରଯାତ୍ରା ଦଶହରା ସମୟରେ ମାଆଙ୍କ ଛତ୍ରଯାତ୍ରାରେ। ମାଆଙ୍କ ଛତ୍ରଯାତ୍ରା ବଡ଼ ଭୟଙ୍କର ଏଠି ହେଇଥାଏ ଏବଂ ପାଳନ ବି ଲୋକମାନେ କରିଥାନ୍ତି ବହୁତ ଆଡ଼ମ୍ବରରେ। ଆଉ ସେ ମୋ ପଛପଟ ଅଛି ରାଜ ପ୍ୟାଲେସ୍, ନାଗବଂଶୀୟ ରାଜାଙ୍କ ପରିବାର ଏବଂ ଚାଲନ୍ତୁ, ଆଉ କିଛି ଆପଣ ଦେଖେଇବି ବାହାରର ପାର୍ଶ୍ୱ, ମାନେ ବାହାରର ଦୃଶ୍ୟ। ଏ ଭାଇ, ମାଆଙ୍କ ଦର୍ଶନ ଏବେ ସରିଲା। ଆଉ ଏଠି ଦେଖୁଥିବେ, ମନ୍ଦିର ସମ୍ମୁଖରେ କିଛି ମାଗିଥାନ୍ତି, ଆପଣ ଜାଣିଛନ୍ତି, ଆପଣ ଯାହା ପାରିବେ ସେମାନେ ଦେଇପାରିବେ। ଯିଏ ବି ଯେଉଁ କାମରେ ଯାଇଥାନ୍ତି, ମାଆଙ୍କୁ ସ୍ମରଣ। ଏବେ ବର୍ତ୍ତମାନ 8ଟା ହେଇଛି, 8ଟା ସେ ଗଳି ଅଛି ଏଠି। ମାଣିକେଶ୍ୱରୀଙ୍କ ଦର୍ଶନ କରି ଆସିବା ବାଟରେ ଜଗନ୍ନାଥ ମନ୍ଦିର ବି ପଡ଼ିଥାଏ। ଆପଣ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିପାରିବେ। ଏବେ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ କରିବୁ, ତାପରେ ଦେଖିବା ଆଗକୁ କ'ଣ ପ୍ରୋଗ୍ରାମ୍ ହେଉଛି। ଭାଇ, ମନ୍ଦିର ଏବେ ଭିତରୁ ଆମେ ପହଞ୍ଚିଲୁ। ଏବେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ ଏବଂ ଦେଖୁଥିବେ ଚାରିପାର୍ଶ୍ୱର ଦୃଶ୍ୟ। ପ୍ରଭୁ ଗଣପତି ପୂଜା ପାଇଥାନ୍ତି ଏବଂ ଇଏ ହେଉଛି ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ମାଆଙ୍କୁ ଦର୍ଶନ କଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ମର୍ଣ୍ଣିଂରୁ କରିଲୁ। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏବେ ସରିଲା ଏବଂ ଏବେ ଆମେ ଏଠୁ ବାହାରିବୁ। ଆପଣ ଯଦି ମାଣିକେଶ୍ୱରୀ ମନ୍ଦିର ଆସୁଛନ୍ତି ଭବାନୀପାଟଣା, ତାହେଲେ ଯିବା ରାସ୍ତାରେ ଜଗନ୍ନାଥ ମନ୍ଦିର ବି ପଡ଼ିଥାଏ। ଆପଣ ଆସିକି ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଇପାରିବେ ପ୍ରଭୁ ଜଗନ୍ନାଥଙ୍କୁ। ଏଠି ଗଣେଶ, ହନୁମାନ ଏବଂ ପୂଜା ପାଇଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ସହିତ। ନାଥ। ଚାଲନ୍ତୁ ବାହାରିବା, ଦେଖିବା ବାଟରେ ଆଉ ଯଦି କେଉଁ ମନ୍ଦିର ଅଛି, ତାହେଲେ ଦର୍ଶନ କରିକି ବାହାରିବୁ। ଆସିଛୁ ଗୋଟେ କାମରେ, କିନ୍ତୁ ମାଆଙ୍କ ଦର୍ଶନ ସରିଲା, ପ୍ରଭୁ ଜଗନ୍ନାଥଙ୍କ ବି ଦର୍ଶନ ଏଠି ସରିଲା। ଏବେ ଆମେ ଏଠୁ ବାହାରିବୁ ଦେବୁ। ଚାଲନ୍ତୁ ବାହାରିବା ଏବେ। ମା ଲକ୍ଷ୍ମୀ ସିଂହଦ୍ୱାରରେ ପୂଜା ପାଇଥାନ୍ତି।
ମନ୍ଦିର ଦର୍ଶନ ସରିଲା ପରେ ଏବେ ଆପଣଙ୍କୁ ଭବାନୀପାଟଣାର ଟାଉନ୍ ଆପଣ ଦେଖେଇବି ଏବଂ ବହୁତ କିଛି ଅଛି, ଆପଣଙ୍କୁ ତାହା ସବୁ ଦେଖେଇବି। ଚାଲନ୍ତୁ ଯିବା ଏବେ ଭବାନୀପାଟଣା ଟାଉନ୍ ବୁଲିବା।
ଲର୍ଜ, କ୍ରିଷ୍ଣା ଅର୍ଡ଼ିନାରୀ ଲର୍ଜ। ଆପଣ ଯଦି ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ଲର୍ଜରେ ରହିପାରିବେ। ଆଗରେ ବି ଲର୍ଜ ଅଛି, ଲର୍ଜର ସୁବିଧା ଅଛି ଏଠି। ବହୁତ ଲର୍ଜ ଅଛି ଆଖାପାଖି, ମାନେ ବସଷ୍ଟାଣ୍ଡର ଆଖପାଖରେ ବହୁତ ଲର୍ଜ ଅଛି। ଆପଣ ଆସିବେ ତାହେଲେ ରାତିରେ ଆସୁଛନ୍ତି, ଲର୍ଜରେ ରହିପାରିବେ ଏବଂ ଆପଣ ଚାହେଁ ବୋଲେ ବସଷ୍ଟାଣ୍ଡ ବି ଆପଣ ରହିପାରିବେ। ବସଷ୍ଟାଣ୍ଡରେ ବାହାରେ ଆପଣ ଶୋଇବାକୁ ପଡ଼ିବ। ଲର୍ଜ ହେଲେ ଆପଣ ନିଜ ଇଚ୍ଛାରେ ପଇସା ପେମେଣ୍ଟ କରିକି ଆପଣ ରହିପାରିବେ। ଇଏ ହେଉଛି ଭବାନୀପାଟଣା ଟାଉନ୍ ରୋଡ଼। ଆଗକୁ ଟାଉନ୍ ଅଛି। ଦେଖି, ଫ୍ରେଶ୍ ପରିବା ଏଠି ବିକ୍ରି ହେଉଛି। ବାଙ୍ଗିନା କ'ଣ ବାଙ୍ଗିନା ଭଲ ବାଇଗଣ ନା ନାଇଁ ଧରି ବୁଲୁଛି କିଏ? ବହୁତ ବଡ଼ ବଡ଼ ବିରାଟ ବିରାଟ ଘର ବି ଏଠି ସାଇଡ଼ରେ ହେଇଛି ଏବଂ ଆହୁରି ବହୁତ କିଛି ଅଛି, ଆପଣ ଦେଖେଇବି। ଚାଲନ୍ତୁ ଯିବା। ଭବାନୀପାଟଣା ଟ୍ରାଫିକ୍ ଛକ। ଆପଣ ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ବସଷ୍ଟାଣ୍ଡରୁ ଟ୍ରାଫିକ୍ ଛକରୁ ରାଇଟ୍ ସାଇଡ଼୍ ଆପଣ ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇପାରିବେ। ଏବଂ ଦେଖିବେ ଏଠି କେମିତି ପୁରା ଫ୍ରେଶ୍ ପରିବା ବିକ୍ରି ହେଉଛି। ସବୁ ଫ୍ରେଶ୍ ପରିବା ଏକା ବିକ୍ରି ହେଉଛି। ମାନେ ଦେଖିଲେ ଲୋଭ ହେଉଛି ପରିବା ଦେଖିଲେ। ହଁ, କେତେଟା ଛକ ପଡ଼ୁଛି କି? କେତେଟା ଛକ ପଡ଼ୁଛି? ଓହୋ, ଚାଲି ଚାଲି ଯିବାର ମଜା ଟିକେ ଅଲଗା। ଦେଖ ତ, ବହୁତ ବସ୍ର ବି ସୁବିଧା ଅଛି।
ଭାଇ, ଏଠି ଫୁଲକୋବି, ବାଇଗଣ ଯଦି ଦେଖିବେ ଆପଣ, ଏତେ ଫ୍ରେଶ୍ ଅଛି, ଆପଣ ଦେଖୁ ଦେଖୁ ନେଇଯିବେ। ଫୁଲ କେତେ ବାପା? 80 ଟଙ୍କା। ଫୁଲକୋବି 80 ଅଛି, ସେଇ ସେମ୍ ରେଟ୍ ଅଛି ସବୁଆଡ଼େ ତ ଆଉ, କିନ୍ତୁ ଫ୍ରେଶ୍ ରେଟ୍ ଆଉ। ହଁ, ଇଏ ହେଉଛି ଭବାନୀପାଟଣା ମାଛ ମାର୍କେଟ ଭିତରେ ମାଛ ମାର୍କେଟ ଅଛି। ଏବଂ ଆମେ ଏବେ ପୁଣି ଆସିଗଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡ ଟିକଟ କରିବୁ। ଟିକଟ କଲା ପରେ ଟିଫିନ୍ କରିକି ଆମେ ବାହାରିବୁ ଅଫିସ୍ କାମରେ। ଭବାନୀପାଟଣା ବସ୍ ଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଅଟୋର ସୁବିଧା ବହୁତ ଅଛି ଏବଂ ଅଟୋରେ ଆପଣ ଯାଇପାରିବେ। ଫାଇନାଲି ପୁଣି ଆମେ ଏବେ ବସ୍ ଷ୍ଟାଣ୍ଡକୁ ଆସିଲୁ ହେରି। ଆଉ ଦେଖୁଥିବେ, ବସ୍ ଷ୍ଟାଣ୍ଡ ବହୁତ ଗହଳି ଅଛି। ଆସ ଯିବା। ଭାଇ, ବସ୍ ଷ୍ଟାଣ୍ଡଟି ବହୁତ ସୁନ୍ଦର ହେଇଛି, ଦେଖୁଥିବେ। ଆଉ ତା ସହିତ ଏଠିକାର ଲୋକମାନଙ୍କର ବ୍ୟବହାର, କଥାବାର୍ତ୍ତା ବହୁତ ପସନ୍ଦ ଲାଗିଲା। ବହୁତ ଶାନ୍ତଶିଷ୍ଟ କଥାବାର୍ତ୍ତା, ଆଉ ଯିଏ ବି କଥାବାର୍ତ୍ତା ହୁଏ ହସି ହସି କଥା ହୁଅନ୍ତି। ଏଇଟା ବହୁତ ଭଲ ଲାଗେ ଏଠିକାର ଲୋକମାନଙ୍କର। ଏଇ ଯେଉଁ ରାଜପଥରେ ଆପଣ ଦେଖୁଛନ୍ତି, ଇଏ ହେଉଛି ନର୍ଲା ଏବଂ କେସିଙ୍ଗା ଯୋଗାଯୋଗ, ଭବାନୀପାଟଣା ନର୍ଲା ଏବଂ କେସିଙ୍ଗା ଯୋଗାଯୋଗ ରାସ୍ତା। ଟ୍ରାଫିକ୍ ଛକରୁ ଲେଫ୍ଟକୁ। ଆଗେ ଏମିତି ଘର ଥିଲା ନାଇଁ କି? ଏବେ ନା ଚେଞ୍ଜ ହେଇଗଲାଣି ଆଉ। ଯୋଗମାୟା ଶକ୍ତିପୀଠ କୁଆଡ଼େ ଅଛି କି? ନୀଳକଣ୍ଠେଶ୍ୱର ମନ୍ଦିର, ବାବା ଗୁପ୍ତେଶ୍ୱର ମନ୍ଦିର। ତ ଏପଟେ କଣ କଣ ସବୁ ମନ୍ଦିର ଅଛି ନାଇଁ? କୋଉଥିରୁ? କୋଉ ପ୍ୟାଣ୍ଟ ଏଥିରୁ? ଏଗୁଡ଼ା ସବୁ ଲୁହା ଯାକ, ବୁଝିଲ ନା? ଫାଇନାଲି ଇଏ ହେଉଛି ଆମର ଅଫିସ୍ ସାଉଥ୍ କୋ। ଆଉ ଏବେ 9:20 ହେଇଛି, ସାର୍ ଆସିନାହାନ୍ତି। ଆଉ ଟିକେ ସମୟ ବାହାରେ ବୁଲାବୁଲି କରିବୁ, ବସିଲେ ବିଜାର ଲାଗିବ। ତୁ ନାଇଁ ଯେ ପୁରା କିଅ କି ପାଚିର ଅଛି। ଯଦି ଆମ ବାରିପଟେ ଥାନ୍ତା ନା, ମୁଁ ଖାଲି ତୋଳି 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 ଖାଇଥାନ୍ତି। ଦେଖୁଥିବେ କେମିତି ଲୋକମାନେ ଗଳିସନ୍ଧି ରହୁଛନ୍ତି, ମାନେ ମାଟି ଝିକର ଘର। ଓହୋ, ଦେଖୁଥିବେ କେମିତି ରାସ୍ତା ପୁରା ଚକାଚକ ରାସ୍ତା ଅଛି।
ଫାଇନାଲି ଭାଇ, ଭିଡ଼ିଓଟି ମୁଁ ଶେଷ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁନି। ଏମିତି ଭିଡ଼ିଓ ମୁଁ ବହୁତ କିଛି ଆପଣଙ୍କୁ ପହଞ୍ଚି ପାରିବି। ଆଉ ଆଜି ତ ଆପଣ ଦେଖେଇଲି ମାଁ ମାଣିକେଶ୍ୱରୀଙ୍କ ମନ୍ଦିର, ତା ସହିତ ଭବାନୀପାଟଣା କିଛି ଏରିଆ ଆପଣଙ୍କୁ ଦେଖେଇଲି। ଏମିତି ଭିଡ଼ିଓ ମୁଁ ଆପଣଙ୍କ ପାଖରେ ବହୁତ କିଛି ପହଞ୍ଚେଇ ପାରିବି। ଜୟ ମାଁ ମାଣିକେଶ୍ଵରୀ।